ସେ ଜଣେ ଇଞ୍ଜିନିୟର, ହେଲେ ସେ ବେକାରୀ ନୁହନ୍ତି। ବାୟୋଫ୍ଲକ୍ ମାଛ ଚାଷ ତାଙ୍କୁ ଦେଖାଇଲା ରୋଜଗାରର ବାଟ। ଏହି ଚାଷ ଦ୍ୱାରା ଅନେକ ଯୁବକଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ବୈରୀ ଗ୍ରାମର ଯୁବ ବ୍ୟବସାୟୀ ତପନ କୁମାର ସାହୁଙ୍କ କଥା। ତପନ 2020 ମସିହାରେ ଏହି ବ୍ୟବସାୟ ସ୍ୱଳ୍ପ ଟଙ୍କାରେ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଏହି ବ୍ୟବସାୟରୁ ମାସକୁ ଲକ୍ଷେ ଟଙ୍କାରୁ ଅଧିକ ଲାଭବାନ ହେଉଛନ୍ତି। ବାୟୋଫ୍ଲକ୍ସ ମାଛ ଚାଷ ସହ ସେ ମଧ୍ୟ ଫର୍ଣ୍ଣିଚର କାମ ମଧ୍ୟ କରନ୍ତି, ଯାହାଦ୍ୱାରା 30 ଯୁବକଙ୍କୁ ସେ ରୋଜଗାରକ୍ଷମ କରାଇଛନ୍ତି। ସେ ମ୍ୟାଟ୍ରିକ୍ ପରେ ଡିପ୍ଲୋମା ଇନ୍ ଇଲେକ୍ଟ୍ରୋନିକ୍ସ ପରେ ବିଜନେସ୍ରେ ମନ ବଳାଇଥିଲେ, କାରଣ ତାଙ୍କର ଚାକିରି ପ୍ରତି ଆଗ୍ରହ ନଥିଲା। ବାୟୋଫ୍ଲକ୍ ମାଛ ଚାଷ ବିଜନେସ୍ ଆରମ୍ଭ କରିବା ପାଇଁ ଇଚ୍ଛା କରିଥିଲେ। ଏଥିରେ ବିଭିନ୍ନ ପ୍ରକାରର ମାଛ ଚାଷ କରି ସେ ଲାଭବାନ ହେଉଛନ୍ତି ବୋଲି କହିଛନ୍ତି।
ମୁଁ ପ୍ରଥମେ ମ୍ୟାଟ୍ରିକ୍ ପରେ ଡିପ୍ଲୋମା ଇନ୍ ଇଲେକ୍ଟ୍ରୋନିକ୍ସ ପରେ ମୁଁ ବିଜନେସ୍କୁ ମନ ବଳାଇଥିଲି। ଚାକିରିର ମୋର ଏତେ ଆଗ୍ରହ ନଥିଲା। ମୁଁ ବିଜନେସ୍ରେ ଏଲ୍ଇଡ଼ିର ଯେଉଁ ଡିଜାଇନ୍ ସବୁ ଲାଗୁଛି ଡେକୋରେସନ୍ରେ ଓ ଗାଡ଼ି ବସ୍ରେ ସବୁ ଲାଗୁଛି ଏଲ୍ଇଡ଼ିର ଡିଜାଇନ୍, ମୁଁ ତାକୁ ନିଜେ ତିଆରି କରେ ଓ ତା ସହିତ ମୋ ପାଖାପାଖି ଗାଁର ବହୁତ ପିଲାମାନଙ୍କୁ ଶିଖେଇକିରି ମୁଁ ମଧ୍ୟ ସେଥିରେ ବହୁତ ଭଲରେ ଚଳୁଥିଲି ଓ ସେଥିରେ ମଧ୍ୟ ମୋ 10-12 ଜଣ ପିଲା ମୋ ସହିତ ବି କାମ କରିକି ଆରାମସେ ଚଳୁଥିଲେ। କିନ୍ତୁ ଏ ପ୍ରାକୃତିକ ବିପର୍ଯ୍ୟୟ କରୋନା ଆସିବା ପରଠୁ ଆମର ବେପାର ଫୁଲ୍ ବନ୍ଦ ହେଇଯାଇଛି। କୌଣସି ଫଙ୍କସନ୍ ହେଉନି କି ଆମର ଏଲ୍ଇଡ଼ି ବୋର୍ଡ଼ ଆଉ କେଉଁଠି ଲାଗୁନି। ସେଥିପାଇଁ ମୋର ବୃତ୍ତିଟାକୁ ଚେଞ୍ଜ କରିବାକୁ ପଡ଼ିଲା। ମୁଁ ସେଇ ଅଭାବ ଅସୁବିଧା ଭିତରେ ବହୁତ କଷ୍ଟରେ ମୁଁ ଏଇ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରିବା ପାଇଁ ମୋର ଆଗ୍ରହ ହେଲା। ମୁଁ ସେଇଥିରୁ 2ଟା ଟାଙ୍କି ମୋ ନିଜ ପଇସାରେ ତିଆରି କରି ଆରାମସେ ମାଛ ଚାଷ କରିକି ଚଳିପାରୁଛି। ଓ ତା ସହିତ ମୋର ଫେବ୍ରିକେସନ୍ କାମ ପ୍ରତି ଟିକେ ଇଣ୍ଟରେଷ୍ଟ ଥାଏ। ମୁଁ ତେଣୁ ମୋର ଷ୍ଟିଲ୍ ଗଡ଼ରେଜ୍ ଆଲମିରା ତିଆରି କରି ତାକୁ ବି କିଛି ମାର୍କେଟରେ ବେପାର କରି ମୁଁ ବି ସେଥିରୁ ଚଳିପାରୁଛି।
ସେ ପ୍ରଥମେ ଏଲ୍ଇଡି ଡେକୋରେଟ୍ ବିଜନେସ୍ କରୁଥିଲେ। ବିଭିନ୍ନ ଗାଡ଼ିରେ ଯେଉଁ ଏଲ୍ଇଡି ବଲ୍ ଲାଗୁଥିଲା ତାକୁ ସେ ତିଆରି କରନ୍ତି। ତାଙ୍କ ସହ ଗାଁର ମଧ୍ୟ ବହୁତ ପିଲାଙ୍କୁ ନେଇ ସେ କାମ କରୁଥିଲେ। ସେ ବିଭିନ୍ନ ପୂଜା ପାର୍ବଣରେ ଇଲେକ୍ଟ୍ରୋନିକ୍ ଲାଇଟ୍ ତିଆରି କରି ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଉଥିଲେ। କରୋନା ସମୟରେ ସବୁକିଛି ବନ୍ଦ ହୋଇଗଲା, ଯାହାଦ୍ୱାରା ସେ ୟୁଟ୍ୟୁବରୁ ବାୟୋଫ୍ଲକ୍ ପ୍ରଣାଳୀ ଦେଖି 8000 କାପାସିଟିର ମାଛ ଚାଷ ଆରମ୍ଭ କରିଥିଲେ। ବଜାର ଦର ଅପେକ୍ଷା ବହୁତ କମ୍ ଦରରେ ବିକ୍ରି ସହିତ ସତେଜ ମାଛ ମଧ୍ୟ ଲୋକମାନେ ପାଇପାରୁଛନ୍ତି, ତାହା ପୁଣି ବିନା କେମିକାଲରେ ବୋଲି କହିଛନ୍ତି ଗ୍ରାମବାସୀ।
ଏଇଥିରେ ଆମ ଘର ଭାଇ ଜଣେ ହେବେ, ସିଏ ମାଛ ଚାଷ କରୁଥିଲେ, ଯେଉଁ ଆଗରୁ ଫେବ୍ରିକେସନ୍ ଇଲେକ୍ଟ୍ରୋନିକ୍ସ କାମ କରୁଥିଲେ। ଆଉ କରୋନା ଲାଗି ତ ସେସବୁ ବନ୍ଦ ବାନ୍ଦ ହେଇଯାଇଛି। ଆଉ ବାହାଘର ତ ହେଉନି, ଆଉ ଇଲେକ୍ଟ୍ରିକ୍ କେଉଁଠି ହେବ? ଏଇଠି ତ ହେବା ଅସମ୍ଭବ ହେଇଯାଇଛି। ତାଙ୍କ ପରିବାର ଚଳଚଳଣି ବହୁତ ଦୁଃଖ କଷ୍ଟ ଚାଲିଥିଲା। ତାପରେ ଏଇ କିଛି ଦିନ ହେଲାଣି ଭଲ ମାଛ ଚାଷ କରିଛନ୍ତି। ଏଇଠି ଚିଙ୍ଗୁଡ଼ି, ରୂପଚାନ୍ଦି ଆଉ ରୋହି ଫୋହି ଭାକୁର ବି ଚାଷ କରିଛନ୍ତି।
ଆମେ ବି ଏଠି ଭଲ ମାନେ ଚିପ୍ ରେଟ୍ରେ ବି ଆମେ ଏଠି ମାଛ ପାଉଛୁ। ତାପରେ ଦୁଇରେ ଆମେ ଆନ୍ଧ୍ରା ମାଛ, କେମିକାଲ ମାଛ ଖାଉଛୁ। ମାର୍କେଟରେ ସବୁବେଳେ ମଲା ମାଛ, ଏକରେ କେମିକାଲ ମାଛ। ଦୁଇରେ ଏଠି ଆମେ ପୁରା ଫ୍ରେଶ୍ ମାଛ ମାନେ ପାଉଛୁ, ଜୀବିତ ମାଛ ପ୍ଲସ୍ ବେଗର କେମିକାଲ।
ଏ ଯେଉଁ ତପନ ଆଉ ଆମ ବୈରୀ ଗ୍ରାମର ଶିକ୍ଷିତ ପିଲା, ସେ ଡିପ୍ଲୋମା ଫିପ୍ଲୋମା କରି ଏଲ୍ଇଡ଼ି କାମ କରୁଥିଲେ, ଏଲ୍ଇଡ଼ି ଆଲମିରା ଏସବୁ ଟାଇପ୍ କାମ କରୁଥିଲେ। କିନ୍ତୁ ଏ ଯେଉଁ ଲକଡାଉନ୍ ସଟଡାଉନ୍ ଭିତରେ କରୋନା କାଳରେ ସେମାନେ ତାଙ୍କ ବେପାର ଟିକେ ମାନ୍ଦା ହେଇଗଲା, କୌଣସି ବିଜନେସ୍ ହେଲାନି। ତେଣୁ ସିଏ ଗୋଟେ ବାୟୋଟେକ୍ ମାଧ୍ୟମରେ ମାଛ ଚାଷ କରିବାକୁ ମନ ବଳେଇଲେ। ତେଣୁ ଦୁଇଟା କୁଣ୍ଡ କରି ମାଛ ଚାଷ ଦୁଇଥର ଖଣ୍ଡେ ଚାଷ କରି ପ୍ରାୟ ବାହାରେ ମାଛ ବିକି ସାରିଲେଣି। କିନ୍ତୁ ଆମେ ଆଜି ଆସିଥିଲୁ ମାଛ ନେବା ପାଇଁ, ଦେଖିଲି ଭଲ ମାଛ, ଏଠି ମେଡ଼ିସିନ ଫେଡ଼ିସିନ ଦିଆଯାଉନି, ଖାଲି ଦାନା ଆଉ ଔଷଧର କୌଣସି ଦେବାର ଚାନ୍ସ ନାହିଁ, ମାନେ ସୁସ୍ୱାଦୁ ମାଛ।
କୋଭିଡ ସମୟରେ ନିଜେ ଚଳିବା ସହିତ ଅନ୍ୟକୁ ଦେଇଛନ୍ତି ରୋଜଗାର ଓ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ। ପାଠ ପଢ଼ିଲା ପରେ ବିଭିନ୍ନ ଉପାୟରେ ରୋଜଗାର କରିହେବ, ଚାକିରି କେବଳ ସମାଧାନ ନୁହେଁ ବୋଲି ସେ କହିଛନ୍ତି। ଆଜିର ଦିନରେ ଚାକିରି ଅପେକ୍ଷାରେ ଥିବା ଶିକ୍ଷିତ ଯୁବକମାନଙ୍କ ପାଇଁ ତପନ ଉଦାହରଣ ପାଲଟିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।